ହେ ପ୍ରଭୁ ଶିବ ଶଙ୍କର, ତୁମରି କରୁଣାରୁ ମୁଁ ସିଂହାସନରେ ବସିବି। ମୋତେ ଆଶୀର୍ବାଦ କର ପ୍ରଭୁ, ଯେମିତିକି ମୋ ରାଜ୍ୟ ଶାସନରେ କାହାର କୌଣସି ଅସୁବିଧା ନ ହେଉ। ମୁଁ ଆଦରଣୀୟ ରାଜା ହୁଏ, ପ୍ରଶଂସାର ଯୋଗ୍ୟ ହୁଏ। ହଁ, ପ୍ରଶଂସାର ଯୋଗ୍ୟ ହୁଏ।
ହେ କାଳିଆ ଠାକୁର, ଏ କି ତୁମରି ଲୀଳା ପ୍ରଭୁ, ଏ କି ତୁମରି ମାୟା! ଆରେ, ନ୍ୟାୟବନ୍ତ, ସତ୍ୟବନ୍ତ, ଧର୍ମବନ୍ତ ରାଜାକୁ ପୁଣି କାହିଁକି ଏମିତି ବିପଦ ଦେଉଛ ପ୍ରଭୁ? ତାଙ୍କୁ ଏ ବିପଦରୁ ରକ୍ଷା କର ପ୍ରଭୁ, ତାଙ୍କୁ ଏ ବିପଦରୁ ରକ୍ଷା କର।
କିଏ? ରାଜା ପଣ୍ଡିତେ, କାହାକୁ ବିପଦ ପଡ଼ିଛି? ତୁମେ କାହା କଥା କହୁଛ?
ହେ ବଡ଼ ରାଜକୁମାର।
ପଣ୍ଡିତେ।
କାହା କଥା ଆଉ କହିବି? ଆରେ, ଯାହାର ଅନ୍ନ ଜଳ ଖାଇ, ତାହାର ଭଲ ମନ୍ଦ ଗାଇ। ଏଇ ଚନ୍ଦନଗଡ଼ର ରାଜା ଚନ୍ଦ୍ରଚୂଡ଼ ହେଉଛନ୍ତି ଆମରି ପାଇଁ ଚଲନ୍ତି ଭଗବାନ। ସେଇ ରାଜାକୁ ପରା ଆଜି ଅସ୍ତ୍ରଘାତ ଯୋଗ ଅଛି। ହଁ ଯୁବରାଜ, ଆରେ କାଲି ପ୍ରଭାତରେ ତୁମେ ରାଜା ହେବାର ଅଛି। ହେଲେ କଣ କରିବ? ଆଜି ରାତିରେ ତୁମ ପିତା ରାମ ନାମ ସତ୍ୟ ହେ।
ନା। ନା ପଣ୍ଡିତେ, ତୁମେ ସେ ସବୁ ଅଶୁଭ କଥା କହ ନା। ମୋ ପିତାଙ୍କର କିଛି ବି ହବନି।
ଯୁବରାଜ।
ପଣ୍ଡିତେ।
ମୋ ଜ୍ୟୋତିଷ ଗଣନା କେବେ ଭୁଲ ହେଇନି। ଯେବେ ବର୍ଷା ହେବ କହିଛି, ବର୍ଷା ହେଇଛି। ଯେବେ ଭୂମିକମ୍ପ ହେବ ବୋଲି କହିଛି, ଭୂମିକମ୍ପ ହେଇଛି। ଯୁବରାଜ, ଏହା ହେଉଛି ନିରାଟ ସତ୍ୟ କଥା, ନିରାଟ ସତ୍ୟ।
ନିରାଟ ସତ୍ୟ।
ଆଜି ରାତିରେ ତୁମ ପିତାଙ୍କୁ କିଏ ଜଣେ ଶତ୍ରୁ ଆସି ମୁଣ୍ଡଟାକୁ କାଟି ଦେଇ ଚାଲିଯିବ।
ପଣ୍ଡିତ ମହାଶୟ, ତାର ପ୍ରତିକାର କହ ପଣ୍ଡିତେ, କଣ କରିବାକୁ ହେବ?
ପ୍ରତିକାର?
ହଁ ପଣ୍ଡିତେ।
ପ୍ରତିକାର କେବଳ ଆପଣଙ୍କ ଠାରେ ନିର୍ଭର କରୁଛି ଯୁବରାଜ।
ମୋ ଉପରେ?
ହଁ।
କୁହନ୍ତୁ, କୁହନ୍ତୁ ପଣ୍ଡିତେ, ମତେ କଣ କରିବାକୁ ହେବ?
ଯୁବରାଜ।
ପଣ୍ଡିତେ।
ତୁମେ ଯଦି ତୁମ ପିତାଙ୍କର ଜୀବନ ରକ୍ଷା କରିବାକୁ ଚାହୁଁଛ, ଆଜି ରାତିରେ ତୁମେ ଉଜାଗର ରହିବାକୁ ପଡ଼ିବ।
ହଁ ପଣ୍ଡିତେ। ଉଜାଗର?
ହଁ, ରାତି ସାରା ତୁମକୁ ସିଂହଦ୍ୱାର ଠାରେ ପ୍ରହରା ଦେବାକୁ ପଡ଼ିବ, ପ୍ରହରା। ଯେତେବେଳେ ତୁମର ପିତାର ଶତ୍ରୁ ଆସିବ, ତୁମ ପିତାର ଶତ୍ରୁକୁ ବିନାଶ କରି ତୁମେ ତୁମ ପିତାର ଜୀବନ ରକ୍ଷା କର। ଯୁବରାଜ, ତୁମେ ତୁମ ପିତାଙ୍କ ଜୀବନ ରକ୍ଷା କର।
ତେବେ ଠିକ ଅଛି ପଣ୍ଡିତେ, ମୁଁ ରାତ୍ରି ସାରା ଉଜାଗର ରହି ମୁଁ ପ୍ରହରା ଦେବି ପଣ୍ଡିତେ। ତେବେ ମୁଁ ଆସୁଛି।
ଠିକ ଅଛି ଯୁବରାଜ, ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ଯାତ୍ରା ସଫଳ କରନ୍ତୁ, ଭଗବାନ ତୁମକୁ ଗୋଟିଏ ପରମାୟୁ ଦିଅନ୍ତୁ। ତୁମେ ତୁମର ପିତାକୁ, ତୁମର ପିତା ଶତ୍ରୁକୁ ବିନାଶ କରି ଏଇ ରାଜବଂଶରେ ଯଶ କୀର୍ତ୍ତି ଅର୍ଜନ କର।
ତେବେ ଠିକ ଅଛି ପଣ୍ଡିତେ, ମୁଁ ଆସୁଛି।
ଆୟୁଷ୍ମାନ ଭବ, ବିଜୟୀ ଭବ, ସୁଖୀ ଭବ, ସୁଖୀ ଭବ, ବିଜୟୀ ଭବ। ଆବେ ମାଛୁଣ୍ଡ ଅଜୟ, ତୁ ଫସିଗଲୁ ରେ, ଜଲନ୍ତା ଅନଳରେ ଝାସ ଦେଲି। ଏଇ ସୁଧର୍ମା ପଣ୍ଡିତ ତତେ ସତ କହିନି ରେ, ଏଇଟା କେବଳ ମିଥ୍ୟା ଛଳନା ପ୍ରତାରଣା। ହଁ, ଏମିତି ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ତା ନହେଲେ ମୋ ଭଣଜା ଚଣ୍ଡାଳ ଚନ୍ଦନଗଡ଼ରେ ରାଜା ହେବ କେମିତି? ଆପଣମାନେ ଖୁସି ତ?
ହଁ, ପଣ୍ଡିତ ମତେ କହିଥିଲେ ଅଭିନୟ କରିବା ପାଇଁ। ମା, ମୁଁ ଯାଉଛି, ରାଜା ଆସୁଥିବେ ବର୍ତ୍ତମାନ। ମୁଁ ଯାଉଛି, ଅଭିନୟ କରିବି ମା, ଅଭିନୟ। ହଁ।
ଆଜି ମୋ ପୁଅ ଅଜୟର ଅଭିଷେକ ଉତ୍ସବ। ମୋ ପ୍ରଜାମାନଙ୍କର ମନରେ ଚଞ୍ଚଳତା ଅଛି, ମୁଖରେ ହରସତା ଅଛି। ଆଜି ମୁଁ ମଧ୍ୟ ଖୁସିରେ ଅଛି। ଆରେ ଆରେ, ଏ ମାୟା, ଆରେ ଏ କି ତୁମ କଦର୍ଯ୍ୟ ରୂପ? ଆରେ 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 ଆରେ, ଏ ମାୟାଳୁ ମାୟା, ଆରେ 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 ଆରେ। କଣ ହେଇଛି ଏ ମାୟା? କଣ ହେଇଛି? କଣ ହେଇଛି? ଏ ଛିଣ୍ଡା କତର ଲୁଗା ଖଣ୍ଡିଏ ପିନ୍ଧି ତୁମରି ନୟନରୁ ଅଶ୍ରୁଧାର। ଆରେ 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 ଆରେ, କଣ ହେଇଛି? କଣ ହେଇଛି ମାୟା? ଏଇ ପରିସ୍ଥିତିରେ ମୁଁ କଣ କହି ବୁଝେଇବି ତମକୁ? ତମରି ଏଇ କଦର୍ଯ୍ୟ ରୂପଟା ଦେଖି। ଆରେ ଆରେ ଆରେ, ସତରେ ମାୟା, ପୁନେଇ ଜନକୁ କଳା ବଉଦକି ଢାଙ୍କି ଦେଲା, ଅଦିନେ ଝରା ଶ୍ରାବଣ ଝରିଗଲା, ମନ ବିମଉଳି ଗଲା, ମୋ ପ୍ରିୟାର କିସ ହେଲା? ଓ ମନ ବିମଉଳି ଗଲା, ମୋ ପ୍ରିୟାର କିସ ହେଲା? ମାନବନରେ ବିରସ, ଓଠରୁ ଲିଭିଛି ହସ, ଅଭିମାନ କିଆ ରୋଷ, କହ ଆଲୋ ନାରୀସ। ନାଇଁ ପ୍ରି। ଓ ମନ ବନରେ ବିରସ, ଓଠରୁ ଲିଭିଛି ହସ, ଅଭିମାନ କିଆ ରୋଷ, କହ ଆଲୋ ନାରୀସ। ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି ଲୋ ଛଇଳା। ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି ଲୋ ଛଇଳା। ନାଟ୍ୟର ସେ ସୁନା ଥର ଲେଖିଗଲା, ମନ ବିମଉଳି ଗଲା, ମୋ ପ୍ରିୟାର କିସ ହେଲା? ଓ ମନ ବିମଉଳି ଗଲା, ମୋ ପ୍ରିୟାର କିସ ହେଲା? ମାୟାଳୁ, ଆରେ ମାୟା, ଆରେ କଣ ହେଇଛି ତମେ କହିଲେ ତ ମୁଁ ଜାଣିବି। ଏତେ ବୁଝାଉଛି, ଏତେ କହୁଛି। ହଁ, ଜାଣିଗଲି, ଏଥର ଜାଣିଗଲି। ତମରି ସେଇ ବଡ଼ ପୁଅ ଅଜୟ ରାଜା ହେଉଛି ବୋଲି ତମେ ମନକୁ ଦୁଃଖ କରିଛ ନା?
ନା ସ୍ୱାମୀ।
ଆଉ କଣ ପାଇଁ ତମର ଏଇ ଅବସ୍ଥା?
ମୁଁ ବିଜୟକୁ ଯେତିକି ସ୍ନେହ କରେ, ତାଠୁ ଅଧିକ ଅଜୟକୁ ସ୍ନେହ କରେ।
ଆଉ କଣ ପାଇଁ ତମର ଏଇ ଅବସ୍ଥା?
ସେ ରାଜା ହେଲେ ମୋର କ୍ଷତି କଣ?
ଆଉ କଣ ପାଇଁ ଦୁଃଖ କରୁଛ, ଆଁ?
ସ୍ୱାମୀ।
ପ୍ରିୟେ।
ମୋ ଦୁଃଖର କାରଣ ହେଉଛି ସ୍ୱାମୀ।
ହଁ।
ସ୍ୱାମୀ।
ପ୍ରିୟେ।
ମୁଁ ଆଜି ରାତି ଶୋଇଥିବା ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଛି।
ଶୋଇଥିବା ସମୟରେ ଗୋଟିଏ ଦୁଃସ୍ୱପ୍ନ ଦେଖିଲ? କି ସ୍ୱପ୍ନ ଦେଖିଲ ପ୍ରିୟ, କୁହ ନା ମତେ।
ସ୍ୱାମୀ।
ପ୍ରିୟ।
ସେ ସ୍ୱପ୍ନଟି ହେଉଛି, ଆପଣ ଗଜଦନ୍ତ ପଲଙ୍କରେ ଶୋଇଥିବା ସମୟରେ
ଗଜଦନ୍ତ ପଲଙ୍କରେ ଶୋଇଥିବା ସମୟରେ
କେ ଜଣେ ଦୁଷ୍ଟ ଆସି ଆପଣଙ୍କ ଗଳା କାଟି ଚାଲି ଯାଉ, ଆଉ ମୁଁ ତାକୁ ଚିହ୍ନି ପାରିଲିନି ସ୍ୱାମୀ, ମୁଁ ତାକୁ
ଆରେ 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 ଆରେ, ତମେ ପାଗଳି ନା କଣ? ସ୍ୱପ୍ନ କେବେ ସତ ହୁଏ? ଆଚ୍ଛା, ଯଦି ତମେ ଦୁଃସ୍ୱପ୍ନ ଦେଖିଲ, ଏଇ ସ୍ୱପ୍ନଟା ଦେଖିଲ, ତାହେଲେ କଣ କରିବା କହିଲ?
ସ୍ୱାମୀ, ମୁଁ ଭାବୁଛି ଆଜି ଆମେ ଉଜାଗର ରହିବା।
ପ୍ରି। ହଁ। ଆଜି ଉଜାଗର ରହିବା?
ହଁ ସ୍ୱାମୀ।
ଠିକ ଅଛି, ତାହେଲେ ଉଜାଗର।
ବେଳେ ବେଳେ ସ୍ୱପ୍ନ କଥା ବି ସତ ହୁଏ।
ବେଳେ ବେଳେ ସ୍ୱପ୍ନ କଥା ବି ସତ ହୋଇଯାଏ ତ ମୁଁ ମାନୁଛି। ହେଲା ବା, ଉଜାଗର ରହିବା ତାହେଲେ।
ଉଜାଗର ରହିବା।
ତେବେ ଚାଲ, ଶୟନ କକ୍ଷକୁ ଚାଲ।
ସତରେ?
ସତରେ ବା। ହଁ, ଚାଲ ଚାଲ।
ପଣ୍ଡିତ ମତେ କହିଥିଲେ ରାଜା ଯେତେବେଳେ ଶୋଇପଡ଼ିବେ ମୋତେ ଚିତ୍କାର କରିବାକୁ ପଡ଼ିବ ମା। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏମିତି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ ମା। ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର, ରକ୍ଷା କର। କିଏ ତୁ? ମୋ ସ୍ୱାମୀ ତୋର କି ଦୋଷ କରିଛନ୍ତି? ହା, ମୋ ସ୍ୱାମୀକୁ କାହିଁକି ମାରିବାକୁ ଆସିଛୁ? କିଏ ତୁ?
ରାଜଉଆସରେ ଚୋର ପଶିଗଲା। ଚୋର, ଚୋର! ରାଜଉଆସରେ ଚୋର ପଶିଗଲା। ଚୋର, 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 ଚୋର!
କୋଉଠି ସେ ଚୋର? କୋଉଠି? ଆରେ ଆରେ ଆରେ, ତମେ ସତ କହୁଥିଲ, ତମେ ସତ କହୁଥିଲ। କୋଉଠି ସେ? ଇଏ ସେଇ ଚୋର ନା? ଆରେ, ଇଏ ସେଇ ଚୋର ପଣ୍ଡିତେ, ଇଏ ସେଇ ଚୋର।
ହଁ, ଏ କିଏ ବେ ତୁ?
ଆରେ ଆରେ, ଏ ଅଜୟ, ତୁ? ବାহ!
ନା, ନା ପିତା।
ପୁତ୍ର ହୋଇ ପିତାଙ୍କୁ ହତ୍ୟା କରିବା ପାଇଁ ଏତେ ତୋର ସାହସ?
ନା ପିତା।
ନାଇଁ ପ୍ରିୟ।
ସ୍ୱାମୀ।
ତମେ ନଥିଲେ ମୂର୍ଖ ଆଗେ ମତେ ହତ୍ୟା କରିଦେଇଥାନ୍ତା।
ସ୍ୱାମୀ, ଦେଖିଲେ?
ଲଜ୍ଜା ନାହିଁ ତୋତେ? ମୂର୍ଖ କୋଉଠିକାର ଅପଦାର୍ଥ, ଅଳିଆ ଆବର୍ଜନା ତୁ, ମୋର ଗୋଟିଏ କଳଙ୍କ। ମୋରି ପୁତ୍ର ହୋଇ ମତେ ହତ୍ୟା କରିବା ପାଇଁ।
ନା ପିତା।
ଏ?
ମୁଁ ହତ୍ୟା କରିବା ପାଇଁ
କିଏ କାହାର ପିତା? କିଏ କାହାର ପିତା? ପଣ୍ଡିତେ।
ମହାରାଜ।
ଦେଖ, ଦେଖ, ଏ ମୂର୍ଖ କୁଳାଙ୍ଗାରକୁ ଦେଖ।
ଏ ବଡ଼ ରାଜକୁମାର, ଆରେ ଆଜି ପ୍ରଭାତରେ ତୁମେ ରାଜା ହେଇଥାନ୍ତ।
ରାଜା ହେବା କଥା।
ତୁମେ ଅର୍ଦ୍ଧରାତିରେ ଆସି ତୁମେ ତୁମ ପିତାଙ୍କୁ ମାରିବାକୁ ଆସିଛ।
ଛି, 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 ଛି।
ତୁମେ ଏତେ ତଳକୁ ଖସିଗଲ।
ମାୟା, ଏଇ କୁଳାଙ୍ଗାର ପୁଅ କୋଉ ଯୋଗ ଲଗ୍ନରେ ଜନ୍ମ କରିଥିଲା କେଜାଣି, ମୋତେ ହତ୍ୟା କରିବା ପାଇଁ।
ହଁ ସ୍ୱାମୀ, ୟାକୁ ଶୀଘ୍ର ଦଣ୍ଡ ଦିଅନ୍ତୁ, ସ୍ୱାମୀ।
ମହାରାଜ।
ଶୀଘ୍ର ଦଣ୍ଡ ଦିଅନ୍ତୁ।
ପଣ୍ଡିତେ।
ଆପଣ ହେଉଛନ୍ତି ଚନ୍ଦନଗଡ଼ର ନ୍ୟାୟକର୍ତ୍ତା।
ହଁ, ନ୍ୟାୟକର୍ତ୍ତା।
ଯଦି ମୋ ପୁଅ ହେଇଥାନ୍ତା, ମୁଁ ତାକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି, ମୃତ୍ୟୁଦଣ୍ଡ।
ପଣ୍ଡିତେ।
ମହାରାଜ।
ମୋ ଦେହରେ ମଧ୍ୟ ରକ୍ତ ଅଛି, ହେଲେ ପୁତ୍ର ହେଇଗଲା ସ୍ୱହସ୍ତରେ ଯଦି ହତ୍ୟା କରିବି, ପିତୃ ହତ୍ୟା ଦୋଷ ହେବ। ଏଣୁ ମୁଁ କହୁଛି, ମୁଁ କଣ କହୁଛି କି, ଏ ମୂର୍ଖ ପିତୃହନ୍ତାକୁ ନେଇ ନିଘଞ୍ଚ କାନନରେ ହତ୍ୟା କରି ତାରି ରକ୍ତ ଆଣିଲେ ମୁଁ ମଣ ହିଁ କରିବି।
ହଁ।
ନା ପିତା।
ଏଇ!
ଆପଣ ଠିକ କହିଛନ୍ତି।
କିଏ କାହାର ପିତା?
ଏଡ଼େ ବଡ଼
ଏଇ, କିଏ କାହାର ପିତା?
ଏ!
ପଣ୍ଡିତେ।
ମହାରାଜ।
ଆଉ ବିଳମ୍ବ କରନି, ଯଥାଶୀଘ୍ର ଘାତକକୁ ସମ୍ବାଦ ଦିଅ।
ମୋର ଜଣେ ବିଶ୍ୱସ୍ତ ଅଛି ମହାରାଜ।
ବିଶ୍ୱସ୍ତ ଅଛି?
ମଣିଷ ମାରିବାରେ ପୁରାପୁରି ଧୁରନ୍ଧର।
ଠିକ ଅଛି, ଡାକ ତାକୁ, ଡାକ।
ଆରେ ମଣିଷ ଖିଆ ବାଘ!
ଡାକ।
ଆରେ ତୋ ପାଇଁ ଗୋଟାଏ ଶିକାର ମିଳିଯାଇଛି, ଶିକାର।
ମଣିମା।
ତାହେଲେ ତୁମେ ମଣିଷ ମାର?
ହଁ।
ଠିକ ଅଛି, ଏ ପିତୃହନ୍ତାକୁ ନେଇ ଯଥାଶୀଘ୍ର ନିଗଞ୍ଚ କାନନରେ ହତ୍ୟା କରି ତାରି ରକ୍ତ ନେଇକି ଆସ।
ଆପଣଙ୍କ ବଡ଼ ପୁଅକୁ ମୁଁ ପାରିବି କି ନାହିଁ ମା?
ଏ! ସିଏ ମୋର ବଡ଼ ପୁଅ ହେଲେ ମଧ୍ୟ ମୋତେ ହତ୍ୟା କରିବା ପାଇଁ ଆସିଥିଲା। ଏଣୁ ମୋ କଥା ମାନି ତୁରନ୍ତ ଯାଅ, ନିଘଞ୍ଚ କାନନକୁ ନେଇଯାଅ।
ଯଥାଜ୍ଞା ମଣିମା।
ଠିକ ଅଛି।
ଥରେ ମାତ୍ର।
ଏ ଚୁପ୍ କର। କିଏ କାହାର ପିତା? ହଁ, କିଏ କାହାର ପିତା? ଶୀଘ୍ର କର ସୁକର୍ମ ସାଧନ। ଆସ, ଯଥାଶୀଘ୍ର ଆସ।
ଠିକ ଅଛି ମଣିମା।
ପଣ୍ଡିତେ, ଆସୁଛି ମୁଁ।
ସେଦିନ ତତେ ମାରୁ ମାରୁ ତୋ ମାକୁ ମାରିଦେଲି। ଆଜି ପଡ଼ିଛୁ ହାବଡ଼େ, ଯିବୁ କୁଆଡ଼େ? ଆମ ଗୁରୁ ଚନ୍ଦନଗଡ଼ରେ କେମିତି ରଜା ହେବେ ନହେଲେ?
ନା, ମତେ ଛାଡ଼।